ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଆସରେ କହ୍ନେଇ ହାତେ ଦେବି ସଜେଇ।
ଦେଖ, ହେଇଗଲି ନା ସମ୍ପୂର୍ଣ୍ଣ ରାଧା?
ସମ୍ପୂର୍ଣ୍ଣ ନୁହଁ, ଇଏ ତ କେବଳ ରାଧାର ବାହ୍ୟ ରୂପ ଧାରଣ କରୁଛ ତମେ। ଯେବେ ସମ୍ପୂର୍ଣ୍ଣ ରାଧା ହେଇଯିବ, ସେତେବେଳେ ହାସ୍ୟବଦନ ବଦଳରେ ପ୍ରେମ ପୀଡ଼ାର ଲୁହ ଝରି ଆସିବ। ଏବେ ତମ ବକ୍ଷରେ ରାଧାର ହୃଦୟ ନାହିଁ, ଆଉ ରାଧା ହୃଦୟରେ କୃଷ୍ଣ ପାଇଁ ଥିବା ପ୍ରେମ ବି ତିଳେ ମାତ୍ର ନାହିଁ। ସେସବୁ କାହିଁ ଏ ନକଲି ରାଧାଠାରେ? ବେଳେବେଳେ ଭାବୁଛି, ତମ ଉପରେ ମୋ ପ୍ରେମର ଯେଉଁ ଋଣ ଅଛି, ତାକୁ ତମେ କେବେ ବି ଶୁଝି ପାରିବନି। ତମେ ମୋର ଚିର ଋଣୀ, ଆଉ ସର୍ବଦା ଋଣୀ ହେଇ ରହିବ।
ମା, କଥା ଛଳରେ ତମେ ମୋତେ ଚିର ଋଣୀ କରିଦେଲ।
କେବଳ କଥା ଛଳରେ ନୁହଁ, ପ୍ରକୃତରେ ଆପଣ ମୋର ଚିର ଋଣୀ। ମୋ ପ୍ରେମର ଋଣ ଅଛି ଆପଣଙ୍କଠାରେ, ଯେଉଁଥିରୁ ଆପଣ କେବେ ବି ମୁକ୍ତ ହେଇପାରିବେନି।
କାହିଁକି ମୁକ୍ତ ହେଇପାରିବିନି?
କାରଣ ଆପଣ ମୋହର ବନ୍ଧନର ଉର୍ଦ୍ଧ୍ୱରେ। ନା କାହା ପ୍ରତି ମୋହ ଅଛି, ନା କାହା ପ୍ରତି ପ୍ରେମ। ସେଥିପାଇଁ ପ୍ରେମ ଭଳି ଏକ ଗଭୀର ପୀଡ଼ାକୁ ଆପଣ ଜାଣନ୍ତିନି। କାହାକୁ ପ୍ରେମ କଲେ ସିନା ଆପଣ ଜାଣିବେ।
କିନ୍ତୁ ମୁଁ କାହାକୁ ପ୍ରେମ କରିବି?
କାହିଁକି, ଆପଣଙ୍କ ପ୍ରେମର ଯୋଗ୍ୟ କେହି ବି ନାହାନ୍ତି?
ନାଇଁ।
ମୁଁ ବି ନୁହଁ? କୁହନ୍ତୁ ନା, ମୁଁ ବି ନୁହଁ?
ଦେଖ ରାଧା, ପ୍ରେମ ତ ଅନ୍ୟ କାହାକୁ କରାଯାଇଥାଏ। ଆମ ଭିତରେ ସେ ଅନ୍ୟ ଜଣକ କିଏ?
ଆମେ ଦୁହେଁ ତ ଅଭିନ୍ନ। ମୁଁ ସର୍ବଶକ୍ତିମାନ ପରମେଶ୍ୱର, ଆଉ ତମେ ମୋର ସର୍ବଶକ୍ତିର ସମୂହ, ମୂଳ ପ୍ରକୃତି ପରମେଶ୍ୱରୀ। ଯେମିତି ଆତ୍ମା ବିନା ଶରୀର ମୃତ ହେଇଥାଏ, ସେମିତି ଶରୀର ବିନା ଆତ୍ମାକୁ ଦେଖି ହୁଏନି। ଠିକ୍ ସେମିତି ମୋ ବିନା ତମେ ନିର୍ଜୀବ, ଆଉ ତମ ବିନା ମୁଁ ଅଦୃଶ୍ୟ। ଆତ୍ମା ଏବଂ ଶରୀରର ଏ ଐକ୍ୟ ନ ରହିଲେ ଏ ସୃଷ୍ଟି କେମିତି ତିଷ୍ଠି ରହିବ?
ଏମିତି ଲାଗୁଛି ଆପଣ ମୋତେ ନିଜର ଶବ୍ଦ ଜାଲରେ ଭ୍ରମିତ କରୁଛନ୍ତି, ନିଜ ମାୟାରେ ଭ୍ରମିତ କରୁଛନ୍ତି।
ନାଇଁ ରାଧେ, ସେମିତି ନୁହଁ। ଏ ସୃଷ୍ଟିକୁ ଦେଖ, ଏଥିରେ ଅନନ୍ତ ବ୍ରହ୍ମାଣ୍ଡ ମୋ ଆଶୀର୍ବାଦରେ ସୃଷ୍ଟି ହୁଅନ୍ତି ଆଉ ବିଲୀନ ବି ହେଇଯାଆନ୍ତି। ଏ ଜଗତରେ ମୁଁ ସ୍ୱୟଂ ନିଜକୁ ନିଜେ କେବେ ଦୃଶ୍ୟ ପୁଣି କେବେ ଅଦୃଶ୍ୟ ରହି ନିଜ ଲୀଳାର ମୁଁ ଆନନ୍ଦ ନେଇଥାଏ। ଭଲ ମନ୍ଦ ଉଭୟ ପ୍ରାଣୀଙ୍କ ଭିତରେ ସ୍ୱୟଂ ମୁଁ ହିଁ ତ ରହିଛି। ମାରିବା ଲୋକ ମୁଁ, ମରିବା ଲୋକ ବି ମୁଁ, ମାତା ବି ମୁଁ, ପୁତ୍ର ବି ମୁଁ, ମୁଁ ବି ଯୋଗୀ, ଭୋଗୀ ବି ମୁଁ, କୃଷ୍ଣ ବି ମୁଁ, ଆଉ ରାଧା, ରାଧା ବି ମୁଁ। ଆମେ ପରସ୍ପରଠାରୁ ପୃଥକ ନୁହଁ। ପୁଷ୍ପ ଏବଂ ଗନ୍ଧ ଭଳି ଜଣେ ଅନ୍ୟ ଜଣଙ୍କ ସହିତ ହିଁ ରହିଛି। ଯେମିତି ସୂର୍ଯ୍ୟ ସହ ରଶ୍ମି, ଜଳ ସହ ତାର ଲହରୀ ପରସ୍ପରଠାରୁ ଭିନ୍ନ ନୁହନ୍ତି, ଠିକ୍ ସେମିତି ରାଧା ଓ କୃଷ୍ଣ ପରସ୍ପରଠାରୁ ଭିନ୍ନ ନୁହନ୍ତି। ଯେତେବେଳେ ଅନ୍ୟ ଜଣେ କେହି ନାହିଁ, ତେବେ ମୁଁ କାହାକୁ ପ୍ରେମ କରିବି?
ଯଦି ଆପଣଙ୍କର ଦର୍ଶନ ସତ୍ୟ, ତାହେଲେ ମୁଁ ଆପଣଙ୍କୁ ଏତେ ପ୍ରେମ କରେ କାହିଁକି? ଆଉ ମୋ ହୃଦୟରେ ସେ ପ୍ରେମର ଏତେ ବ୍ୟାକୁଳତା କ'ଣ ପାଇଁ? ମୁଁ କାହିଁକି ଗୋଟେ ମୁହୂର୍ତ୍ତର ବିଚ୍ଛେଦ ବି ସହିପାରୁନି? ଆପଣ ମୋ କଥାରେ ହସନ୍ତୁ ପଛକେ, କିନ୍ତୁ ଏକଥା ଭୁଲନ୍ତୁନି ଯେ ମୋ ପ୍ରାଣ ଦ୍ୱାରା ହିଁ ଆପଣଙ୍କର ସ୍ଥିତି ସମ୍ଭବ ହେଇଛି। ମୋ ମନ ମାଧ୍ୟମରେ ଆପଣଙ୍କ ପାଦପଦ୍ମର ସୃଷ୍ଟି ହେଇଛି। ଆଉ ଇଏ ଆପଣଙ୍କର ଯେଉଁ ମୁରଲୀ, ଇଏ ତ ମୋରି ଶରୀର ନା?
ଏକଥା ମୁଁ କେମିତି ଭୁଲିଯିବି ରାଧେ? କିନ୍ତୁ ମୁଁ ତ ତମକୁ ସମସ୍ତ ପୀଡ଼ା ଏବଂ ସଂସାରର ଶୋକର ନାଶ କରୁଥିବା ଆଧ୍ୟାତ୍ମିକ ତଥ୍ୟ ପ୍ରଦାନ କରୁଛି, ତାକୁ ତୁମେ କାହିଁକି ଶୁଣୁନ? ଦେଖ ରାଧେ, ପ୍ରତିଟି ସୃଷ୍ଟିର ଏକ ଆଧାର ଥାଏ। ଯେମିତି ଫଳର ଆଧାର ଫୁଲ ହେଇଥାଏ, ଫୁଲର ଆଧାର ପତ୍ର, ପତ୍ରର ଆଧାର ବୃକ୍ଷ ହେଇଥାଏ, ଆଉ ବୃକ୍ଷର ଆଧାର ବୀଜ ହେଇଥାଏ। ଠିକ୍ ସେମିତି ଏ ସମଗ୍ର ବ୍ରହ୍ମାଣ୍ଡର ମୂଳ ଆଧାର ମୁଁ ଅଟେ, ଆଉ ମୋର ଆଧାର ତମେ। କାରଣ ମୁଁ ନିତ୍ୟ ତୁମଠାରେ ହିଁ ସ୍ଥିର ରହିଥାଏ।
କିନ୍ତୁ ତମେ ମୋର ଆହ୍ଲାଦିନୀ ଶକ୍ତି ହୋଇ ବି ନିଜ ମାୟାର ଭ୍ରମରେ ପଡ଼ି କେବେ ଭକ୍ତଙ୍କୁ କେବେ ଗୋପୀଙ୍କୁ ଈର୍ଷା କରିଥା। କିନ୍ତୁ ମତେ ତ ସମସ୍ତ ଗୋପୀଙ୍କଠାରେ ରାଧା ହିଁ ଦୃଶ୍ୟମାନ ହେଇଥାଏ। ଦେଖ ରାଧେ, ଏ ସୃଷ୍ଟିରେ ଯେକୌଣସି ଶରୀରରେ ବା ଯେକୌଣସି ରୂପରେ ଯେତେବେଳେ ଦୁଇ ପ୍ରେମୀ ମିଳିତ ହୁଅନ୍ତି, ସେମାନେ ଆଉ କେହି ନୁହନ୍ତି, ସ୍ୱୟଂ ରାଧା ଏବଂ କୃଷ୍ଣ ଅଟନ୍ତି। ଏହି ତତ୍ତ୍ୱକୁ ବିଚାର କରି ନିଜ ଲୀଳାର ଆନନ୍ଦ ନିଅ, ଆଉ ମୋ ଭଳି ମାୟାଠୁ ଦୂରେଇ ରହି ମାୟାର ଖେଳ ଦେଖି ଚାଲ।
ମାୟାର ଖେଳ? ଆପଣ ଏକଥା କହୁଛନ୍ତି ଯେ ମାୟାର କୌଣସି ସ୍ଥିତି ନାହିଁ, ସେସବୁ ମିଛ?
ମୁଁ ଏକଥା କହୁନି ଯେ ମାୟା ସର୍ବଦା ମିଥ୍ୟା ହେଇଥାଏ। ଯେମିତି ସ୍ୱପ୍ନ ସତ୍ୟ ନହେଲେ ବି ତାର ସେ ସ୍ୱପ୍ନର ଏକ ଅସ୍ତିତ୍ୱ ଥାଏ, ଯେଉଁଥିପାଇଁ ସେ ମିଥ୍ୟା ବି ନୁହଁ। ଠିକ୍ ସେମିତି ମାୟା ବି ସତ୍ୟ ବି ନୁହଁ କିମ୍ବା ଏସବୁ ମିଥ୍ୟା ବି ନୁହଁ। ସେଥିପାଇଁ ମୁଁ ତାକୁ ଖେଳ ଭାବେ ନାମିତ କରିଛି।
ଆପଣଙ୍କ ମାୟା ମିଥ୍ୟା ହେଇପାରେ, ସତ୍ୟ ହେଇପାରେ, ଅଥବା ଖେଳ ହେଇପାରେ, କିଛି ବି ହେଇପାରେ, କିନ୍ତୁ ଯାହାକୁ ପ୍ରେମ କୁହନ୍ତି ତାହା ଖେଳ ନୁହଁ କି ମିଥ୍ୟା ନୁହଁ, ତାହା ପରମ ସତ୍ୟ ଏବଂ ତାହା ହିଁ ଆପଣଙ୍କ ଜଗତର ଆଧାର। ଏ ସତ୍ୟକୁ ଟାଳିବାକୁ ଆପଣଙ୍କ ନିକଟରେ କୌଣସି ଯୁକ୍ତି ଅଛି?
ନାଇଁ ରାଧେ।
ଠିକ୍ କହିଛନ୍ତି ଆପଣ। ଯଦି ପ୍ରେମ ସତ୍ୟ ନୁହେଁ, ତାହେଲେ ଭକ୍ତି ସତ୍ୟ ନୁହଁ, ଆଉ ଯଦି ଭକ୍ତି ସତ୍ୟ ନୁହେଁ, ତେବେ ଭଗବାନ ବି ସତ୍ୟ ନୁହନ୍ତି।
ହଁ ରାଧେ, ତମର ଏ ଯୁକ୍ତି ନିକଟରେ ମୋର ତ କୌଣସି ଉତ୍ତର ନାହିଁ। ମୁଁ ହାରିଗଲି ରାଧେ।
ତାହେଲେ ଭଗବାନ ହାରିଗଲେ?
ହଁ, ପ୍ରେମ ନିକଟରେ ତ ଭଗବାନ ହାରି ହିଁ ମାନନ୍ତି। ସେଥିପାଇଁ ସର୍ବଦା ଭକ୍ତର ହିଁ ଜୟ ହେଇଥାଏ।
ତାହେଲେ ବାସ୍ ପ୍ରମାଣିତ ହେଇଗଲା ଯେ ଆପଣ ମୋ ପ୍ରେମର ଋଣୀ ଏବଂ ସର୍ବଦା ରହିଥିବେ।
ଏ ଋଣରୁ ମୁକ୍ତ ହେବା ପାଇଁ କୌଣସି ଉପାୟ ଅଛି?
ହଁ, ଗୋଟାଏ ଉପାୟ ଅଛି।
କି ଉପାୟ?
ପ୍ରେମ। ଯେବେ ବୈରାଗୀ ମନକୁ ତ୍ୟାଗ କରି ରାଧା ଭଳି ହୃଦୟ ଆପଣ ନିଜ ବକ୍ଷରେ ଧାରଣ କରିବେ, ଆଉ ସେଇ ହୃଦୟରେ ପ୍ରେମର ତରଙ୍ଗ ଏକ ଚକ୍ରବାତ ଭଳି ଉଠିବ, ଆଉ ସେଇ ପ୍ରେମର ଆନନ୍ଦରେ ବି ପୀଡ଼ା, ଆଉ ସେଇ ପୀଡ଼ାରେ ବି ଆନନ୍ଦ ଅନୁଭବ କରିବେ, ଆପଣ ସ୍ୱୟଂ ହିଁ ଜାଣିପାରିବେ ଯେ ରାଧା ପ୍ରେମର ଋଣ କେମିତି ଶୁଝିପାରିବେ।
ଭଲ କଥା, ମୁଁ ତମ ଋଣ ଅବଶ୍ୟ ଶୁଝିଦେବି।
କେବେ?
ମୁଁ ନିଷ୍ପତ୍ତି ନେଇଛି ଯେ କଳିଯୁଗରେ ଏମିତି ଅବତାର ଧାରଣ କରିବି ଯାହାର ଶରୀର କୃଷ୍ଣ ହେଇଥିବ, କିନ୍ତୁ ହୃଦୟ ରାଧାର ହେଇଥିବ।
ଆଃ, କି ଅବ୍ୟକ୍ତ ଆନନ୍ଦ ମିଳିବ ରାଧା ଭଳି ଯେତେବେଳେ କାତର ହେଇ କେବଳ କୃଷ୍ଣ କୃଷ୍ଣ ଡାକି ବୁଲୁଥିବି।
ହଁ, ତାହା ହିଁ କରିବି।
ତାହା ହିଁ କରିବି। ଚୈତନ୍ୟ ରୂପରେ ନବଦ୍ୱୀପରୁ ନେଇ ବୃନ୍ଦାବନ ଯାଏ କୃଷ୍ଣ କୃଷ୍ଣ ଜପି ଚାଲିଥିବି,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ମନ ଥରେ ହରି ହରି ବୋଲ, ମନରେ ହରି ହରି ବୋଲ, ଶୁଦ୍ଧ ମନରେ ଭକ୍ତି ଚିତ୍ତରେ ଥରେ ହରି ହରି ବୋଲ। ଭାବରେ ବନ୍ଧା କୃଷ୍ଣ ଭାବରେ ରାଧା, ଦୁହେଁ ଅଭିନ୍ନ ପୁଣି ଏକ ହିଁ ସଦା, ମନ ଥରେ ହରି ହରି।
କୃଷ୍ଣ କୃଷ୍ଣ ଜପି ଚାଲିଥିବି। ତାହେଲେ ତମ ଭଳି କୃଷ୍ଣ ପ୍ରେମର ବ୍ୟାକୁଳତା ମୁଁ ଅନୁଭବ କରିପାରିବି।
ତାର ସମ୍ପୂର୍ଣ୍ଣ ଆନନ୍ଦ ନେବାକୁ ହେଲେ ଆପଣ ଗୋଟେ କାମ କରନ୍ତୁ,
କ'ଣ
ମୋତେ ବଂଶୀ ବାଦନ ଶିଖେଇ ଦିଅନ୍ତୁ।
ବଂଶୀବାଦନ? କ'ଣ ପାଇଁ?
ଯେତେବେଳେ ଆପଣ ବିଚ୍ଛେଦର ଯନ୍ତ୍ରଣାରେ ଥିବେ, ଆପଣଙ୍କ ଭଳି ବୃନ୍ଦାବନରେ ବସି ପରମ ତୃପ୍ତିରେ ମୁରଲୀ ବଜେଇବି, ଯାହାର ଧ୍ୱନି ଶୁଣି ଆପଣ ବି ମୋ ଭଳି ଅସ୍ଥିର ହେଇ ଉଠିବେ।
ହଁ,
ସେଇଥିପାଇଁ ମୋତେ ମୁରଲୀ ବାଦନ ଶିଖେଇ ଦିଅନ୍ତୁ, ମୋତେ ବଂଶୀ ବାଦନ ଶିଖେଇ ଦିଅ ନା।
ବଂଶୀ ବାଦନ ଶିଖେଇଦେବି? କାହିଁକି?
କାହିଁକି ନା ଯେ ମୋତେ ଏବେ ଶାନ୍ତିରେ ନିଦ ଆସୁନି। ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ମନ ତମ କଥା ଚିନ୍ତା କରୁଛି, ଆଉ କ୍ଳାନ୍ତି ମେଣ୍ଟେଇବାକୁ କଷ୍ଟରେ କିଛି ସମୟ ପାଇଁ ଯଦି ବି ନିଦ ଆସେ, ତମେ ଠିକ୍ ସେଇ ମୁହୂର୍ତ୍ତରେ ମୁରଲୀ ବାଦନ କରିଥାଅ। ବାସ୍, ତାପରେ ମୁଁ ଶେଯରେ ଶୋଇ ଶୋଇ ଅସ୍ଥିର ହେଇଉଠେ। ମୋତେ ବଂଶୀ ବାଦନ ଆସିଲେ ମୁଁ ବି ସେଇଆ କରିବି। ଯେପର୍ଯ୍ୟନ୍ତ ଚାହିଁବି ମୁରଲୀ ବାଦନ କରିବି, ନା ମୁଁ ଶୋଇବି ନା ତମକୁ ଶୋଇବାକୁ ଦେବି।
ତାହେଲେ ତମକୁ ଭଲ ଲାଗିବ?
ହଁ,
ଭଲ କଥା, କାଲି ମୁଁ ତୁମ ପାଇଁ ଗୋଟେ ମୁରଲୀ କିଣି ଆଣିବି ଆଉ ଶିଖେଇଦେବି।
କାଲି କାହିଁକି, ଆଜି କାହିଁ ନୁହଁ?
କିନ୍ତୁ ଆଜି ମୁରଲୀ କାହିଁ?
ତାହେଲେ ଇଏ କ'ଣ? ଇଏ ମୁରଲୀ ନୁହଁ?
ନା ନା, ଇଏ ତୁମ ପାଇଁ ନୁହେଁ।
କାହିଁକି?
ଦେଖ, ତମର ଏମିତି ମୁରଲୀ ଦରକାର ଯାହା କେବଳ କୃଷ୍ଣକୁ ଜାଗ୍ରତ କରିବ।
ଆଉ ଇଏ?
ଇଏ ତ କୃଷ୍ଣର ମୁରଲୀ, ଇଏ ବାଜିଲେ ସମଗ୍ର ବ୍ରହ୍ମାଣ୍ଡ ଜାଗ୍ରତ ହୋଇ ଉଠିବ। ତାପରେ କେବଳ ତମେ ନୁହଁ, ଆହୁରି ବି ପ୍ରେମରେ ତୃଷାର୍ତ ଅନେକ ଆତ୍ମା ଏ ବଂଶୀର ସ୍ୱରରେ ଆକର୍ଷିତ ହୋଇ ଆସିବେ। ଯଦି ଏମିତି ହୁଏ ତାହେଲେ ତମେ କ'ଣ କରିବ? ସେମାନଙ୍କୁ ସମ୍ଭାଳିବା ତ ତମ କର୍ତ୍ତୃତ୍ୱ ଭିତରେ ରହିବନି।
ଇଏ ତମର ଅହଙ୍କାର କାହ୍ନା। ରାଧା ଭଳି ପ୍ରେମ ତମକୁ ଆଉ କିଏ କରିବ, ଯିଏ ଏମିତି ପାଗଳି ହେଇ ଲୋକଲଜ୍ଜା ସମ୍ପର୍କ ସବୁ ତ୍ୟାଗ କରି ତମ ପଛରେ ଗୋଡ଼େଇବ?
ଏବେ ଅହଙ୍କାର ତ ତମେ କରୁଛ ରାଧେ। ମନେ ରଖ, ଅହଙ୍କାର ପ୍ରେମର ଶତ୍ରୁ ହୋଇଥାଏ।
ଯାହାକୁ ତମେ ଅହଙ୍କାର କହୁଛ ସେ ପ୍ରେମର ଅଧିକାର। ଯାହାର ପ୍ରେମ ସବୁଠୁ ଅଧିକ ସେ ନିଶ୍ଚିନ୍ତ ନିଜର ଅଧିକାର ମାଗିବ।
ପ୍ରେମରେ ମାଗିବା ନୁହଁ, ଦବାକୁ ପଡ଼ିଥାଏ ରାଧେ।
ଏସବୁ ଦାର୍ଶନିକ କଥା ବନ୍ଦ କର। ଅନ୍ୟ ପ୍ରେମିକାମାନଙ୍କ ପ୍ରତି ତମର ବହୁତ ଅଭିମାନ ନା? ତେବେ ମୁରଲୀ ବଜାଅ ଆଉ ସେମାନଙ୍କୁ ଡାକ। ଆଜି ସମସ୍ତଙ୍କ ପ୍ରେମର ପରୀକ୍ଷା ହେଇଯାଉ।
ପ୍ରବେଶ କରିପାରିବ ଯିଏ ତମକୁ ମୋ ଭଳି ପ୍ରେମ କରୁଥିବ, ନହେଲେ ଏଇଠି ଭସ୍ମ ହେଇଯିବ। ଦେଖୁଛ କ'ଣ? ବଜାଅ ମୁରଲୀ ଆଉ ସେମାନଙ୍କୁ ଡାକିଦିଅ।
ଆଉ ଥରେ ଭାବି ଦେଖ।
ଭାବି ସାରିଛି।
ଅଧିକାର ସାବ୍ୟସ୍ତ କରୁଥିଲା। ଆଜି ମୋ ଗର୍ବ ଭାଙ୍ଗିଗଲା, ରାଧା ହାରିଗଲା।
ତମେ ପୁଣି ଥରେ ଭୁଲ କରୁଛ। ନାଇଁ ରାଧା, ତମେ କେବେ ହେଲେ ବି ହାରି ନପାର। ଦେଖ, ଏଇ ସମସ୍ତଙ୍କୁ ଧ୍ୟାନପୂର୍ବକ ଦେଖ, ତାଙ୍କୁ ଦେଖ। ତାଙ୍କର ଅଭିମାନ ଯେ ସେ ତମଠାରୁ ମତେ ଅଧିକ ପ୍ରେମ କରନ୍ତି। ଯେହେତୁ ମୁଁ ତୁମକୁ ପ୍ରେମ କରିଥାଏ, ତେଣୁ ମୋ ଖୁସି ନିମିତ୍ତ ଏମାନେ ବଳିଦାନ ଦେଇ ଚାଲିଛନ୍ତି। ଇଏ ହେଲେ ଲଳିତା। କିନ୍ତୁ ଦେଖ, ଦେଖ ପ୍ରକୃତରେ ଇଏ କିଏ? ଦେଖ ତାଙ୍କୁ, ସିଏ ମନ ମଧ୍ୟରେ ମତେ ପତିବରଣ କରିସାରିଛନ୍ତି। ଇଏ ନିଜ ନାଁ ବିଶାଖା ବୋଲି କହୁଛନ୍ତି। ତାଙ୍କୁ ବି ଦେଖ, ସେ ପ୍ରକୃତରେ କିଏ? ଠିକ ସେମିତି ଗାୟତ୍ରୀ, ସୁଭଦ୍ରା, ଦେବଯାନୀ, ଉତ୍ତରା ସମସ୍ତଙ୍କୁ ଦେଖ। ମାୟାବଶତଃ ସେମାନେ ନିଜର ଅଲଗା ଅଲଗା ନାଁ କହୁଛନ୍ତି, କିନ୍ତୁ ମୋ ଦୃଷ୍ଟିରେ ମାୟାର କୌଣସି ପ୍ରଭାବ ନାହିଁ। ସେଥିପାଇଁ ଏମାନଙ୍କ ମଧ୍ୟରେ ମୁଁ ତୁମ ରୂପ ଦର୍ଶନ କରିଥାଏ। ଅର୍ଥାତ୍ ଏମାନେ ସମସ୍ତେ ତୁମ ରୂପର ପ୍ରତୀକ। ସେଥିପାଇଁ ଏ ସମସ୍ତଙ୍କର ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି। କିମ୍ବା କହିପାର, ତମେ ଯେକୌଣସି ରୂପରେ ଆସିଲେ ବି ତମର ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିବ।
ଏହାର ଅନ୍ୟ ଏକ ଅର୍ଥ ହେଉଛି ତମର ମାୟା ତମ ରାଧାକୁ କେତେ ରୂପରେ ଭ୍ରମିତ କରୁଛି।
ରାଧା, ଏହା ହିଁ ଦ୍ୱୈତ ଏବଂ ଅଦ୍ୱୈତର ରହସ୍ୟ, ଯେ ଦ୍ୱୈତ ମଧ୍ୟରେ ଅଦ୍ୱୈତ ଏବଂ ଅଦ୍ୱୈତ ମଧ୍ୟରେ ଦ୍ୱୈତ ଲୁଚି ରହିଛି। ଯେବେ ଏ ସତ୍ୟକୁ ବୁଝିପାରିବ, ତମେ ମାୟା ଉପରେ ଦୋଷାରୋପ କରିବନି।
ମୁଁ ସରଳ ବିଶ୍ୱାସୀ ଗୋପାଳୁଣୀ, ମୁଁ ଏତେ ଜଟିଳ ତତ୍ତ୍ୱ ବୁଝିପାରିବିନି।
ଏ ତତ୍ତ୍ୱ ଜଟିଳ ନିଶ୍ଚିତ, କିନ୍ତୁ ଏହାର ଅର୍ଥ ବହୁତ ସରଳ।
ଅର୍ଥାତ୍?
ଅର୍ଥାତ୍ ମାୟା ଦୃଷ୍ଟିରୁ ଚତୁର୍ଦିଗରେ ଯେଉଁ ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ମୁହଁ, ଯେଉଁ ଭିନ୍ନ ଭିନ୍ନ ପ୍ରାଣୀ ଆମେ ଦେଖିଥାଉ, ସେମାନେ ସମସ୍ତେ ଭିନ୍ନ ନୁହନ୍ତି, ସେମାନେ ଅଭିନ୍ନ। ରାଧା ଏବଂ କୃଷ୍ଣ। ଏ ସଂସାରରେ ଯାହା ବି କିଛି ଅଛି, ଯିଏ ବି କେହି ଅଛନ୍ତି, ସେମାନେ କେବଳ ରାଧା ଓ କୃଷ୍ଣ। ରାଧା ଏବଂ କୃଷ୍ଣ ବ୍ୟତୀତ ଏ ସଂସାରରେ ଅନ୍ୟ କିଛି ବି ନାହିଁ।
ଗୋଟାଏ ଜିନିଷ ଅଛି।
ସେ କଣ?
ପ୍ରେମ। ରାଧା ଆଉ କୃଷ୍ଣଙ୍କ ପ୍ରେମ। ତା ବିନା ତମର ସଂସାର କାହା ଆଶ୍ରାରେ ଦଣ୍ଡାୟମାନ ହବ?
ଆହା, କି ପରମ ସତ୍ୟ କହିଛ, ଆଉ କି ସୁନ୍ଦର କଥା ବି କହିଛ ତମେ। ମୋର ଏ ଦୀର୍ଘ ସମୟର ଯୁକ୍ତିକୁ ତମେ ଗୋଟାଏ ଶବ୍ଦରେ ହରେଇଦେଲ। ଆଜି ମୁଁ ପୁଣି ଥରେ ହାରିଗଲି ରାଧା।
ତାହେଲେ ପରାଜୟ ସ୍ୱୀକାର କଲ ତ?
ହଁ, କେବଳ ପ୍ରେମ ସମ୍ମୁଖରେ ଭଗବାନ ବି ହାରିଯାଆନ୍ତି। ତମେ ସତ୍ୟ କହିଲ, ପ୍ରେମ ବିନା ଏ ସଂସାର କେମିତି ତିଷ୍ଠି ରହିପାରିବ? ପ୍ରେମ ବିନା ତ ଏ ସଂସାର ଉଜୁଡ଼ି ଯିବ, ସୁନସାନ ହେଇଯିବ। କାରଣ ପ୍ରେମ ହିଁ ଜଗତର ସାର ଏବଂ ପ୍ରେମ ଏ ସୃଷ୍ଟିର ଆଧାର ବି।
ମନରେ ପ୍ରେମ ଜଗତର ସାର ରେ, ମନରେ ପ୍ରେମ ଜଗତର ସାର। ପ୍ରେମ ପୂଜାରିଣୀ ରାଧାରାଣୀ ହୋ, ପ୍ରେମ ପୂଜାରିଣୀ ରାଧାରାଣୀ, କୃଷ୍ଣ ପ୍ରେମ ଅବତାର। ମନରେ ପ୍ରେମ ଜଗତର ସାର ରେ, ମନରେ ପ୍ରେମ ଜଗତର ସାର। ମୁରଲୀ ପ୍ରେମ, ଯମୁନା ପ୍ରେମ, ପ୍ରେମ ହିଁ ରାଧା, ପ୍ରେମ ହିଁ କୃଷ୍ଣ, ଦୁହେଁ ଦୁହିଁଙ୍କ ଅନୁରାଗୀ, ପ୍ରେମରେ ରହି ଥାନ୍ତି ମଗ୍ନ। ପ୍ରେମରେ ଡୁବେ ମନ ପରାଣ, ପ୍ରେମରେ ଡୁବେ ମନ ପରାଣ ଯେ ଶୁଭିଯାଏ ଜୟ ଜୟକାର। ମନରେ ପ୍ରେମ ଜଗତର ସାର, ମନରେ ପ୍ରେମ ଜଗତର ସାର।
ଆଚ୍ଛା, ଦେବୀ ଦେବକୀ ଏମିତି କହିଲେ ଯେ ତାଙ୍କ ସାନଟା ଅପାଠୁଆ ହିଁ ଭଲ। ସେ ଗାଈ ଚରେଇବ ଆଉ ମୁରଲୀ ବଜେଇବ।
ହଁ ଗୁରୁଦେବ, ସେ ଏହା ହିଁ କହିଲେ।
ବାह ବାह ବାହ ବାହ, କି ଗୂଢ଼ ତଥ୍ୟ ସେ ପ୍ରକାଶ କରିଛନ୍ତି। ଏହାର ଅର୍ଥ ଆପଣ ବୁଝିପାରିଲେ?
ଗୁରୁଦେବ, ଏଥିରେ ଗୂଢ଼ ତଥ୍ୟ କ'ଣ ମୁଁ ଜାଣିପାରୁନି, କିନ୍ତୁ ମୋ ବିଚାରରେ ପ୍ରତି ମନୁଷ୍ୟକୁ ନିଜ ନିଜର ସାମାଜିକ ଉତ୍ତରଦାୟିତ୍ୱ ଅନୁସାରେ କର୍ମ କରିବା ଶୋଭା ଦେଇଥାଏ।
ହଁ,
ଏଇ ଯୁକ୍ତିକୁ ବିଚାର କଲେ ବଳରାମ ଏବଂ କୃଷ୍ଣ ଦୁଇ ରାଜକୁମାରଙ୍କୁ ନିଜ ବଂଶ, ନିଜ ଦେଶ ପ୍ରତି ନିଜର କର୍ତ୍ତବ୍ୟ ବୋଧକୁ ଧ୍ୟାନରେ ରଖି ସେହି କାମ କରିବା ଉଚିତ, ଯେଉଁଥିରେ ଜଣେ ରାଜକୁମାରଙ୍କର ଉତ୍ତରଦାୟିତ୍ୱ ପୂର୍ଣ୍ଣ ହୋଇପାରିବ।
ହଁ, ଇଏ ବି ଠିକ କଥା। କିନ୍ତୁ ଜଣେ ରାଜକୁମାରଙ୍କ କର୍ତ୍ତବ୍ୟ ବ୍ୟତୀତ ଶ୍ରୀକୃଷ୍ଣଙ୍କର ଅନ୍ୟାନ୍ୟ କର୍ତ୍ତବ୍ୟ ରହିଛି। ଆପଣ ତାଙ୍କର ଉତ୍ତରଦାୟିତ୍ୱକୁ ବୁଝିପାରିବେ? ଅକ୍ରୁର, ଯେଉଁ ବିଦ୍ୟା, ଯେଉଁ ଜ୍ଞାନ ଆପଣ ତାଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି, ସେସବୁ ବଂଶୀର ଗୁଞ୍ଜନରେ ଲୁଚି ରହିଛି। ତାର ଧ୍ୱନିରେ ହିଁ ବ୍ରହ୍ମାଣ୍ଡର ଉତ୍ପତ୍ତି ରାଗ ରହିଛି, ଆଉ ସୃଷ୍ଟିର ପ୍ରଳୟ ବି ତାରି ରାଗିଣୀରେ ହିଁ ଅବସ୍ଥାପିତ। ସେହି ମୁରଲୀର ସ୍ୱରର ଉତ୍ଥାନ ପତନରେ ସମଗ୍ର ସୃଷ୍ଟିର ସନ୍ତୁଳନ ବଜାୟ ରହିଛି, ଆଉ ସେଥିରେ ବୈରାଗ୍ୟର ସ୍ୱର ବି ଗୁଞ୍ଜରିତ ହୁଏ। ଆଉ ଯେତେବେଳେ କ୍ଲିଂ ରୂପକ କାମଧ୍ୱନି ସେହିଥିରୁ ସୃଷ୍ଟି ହୁଏ, ଏ ସାରା ସଂସାର ପ୍ରେମର ଅତଳ ସାଗରରେ ବୁଡ଼ିଯାଏ। ଆଉ ଚତୁର୍ଦିଗରେ ପ୍ରେମ ହିଁ ପ୍ରେମ ତରଙ୍ଗାୟିତ ହୁଏ, ଆଉ ସେଇ ପ୍ରେମ ସାଗରରୁ ଭକ୍ତିର ଦୀପ ପ୍ରକାଶିତ ହୁଏ। ତେଣୁ ହେ ଅକ୍ରୁର, ବଂଶୀବାଦନ କାର୍ଯ୍ୟକୁ ଏତେ ନ୍ୟୁନ କରିଦିଅନି।
ମୋର ଧୃଷ୍ଟତା କ୍ଷମା କରନ୍ତୁ ଗୁରୁଦେବ। ଆପଣଙ୍କ କହିବା ସତ୍ୟ, କିନ୍ତୁ କେବଳ ତାଙ୍କ ପାଇଁ ଯେଉଁମାନେ ଭକ୍ତିମାର୍ଗର ପଥିକ, ଯେଉଁମାନେ କର୍ମରୁ ସନ୍ନ୍ୟାସ ଗ୍ରହଣ କରିସାରିଛନ୍ତି। କିନ୍ତୁ ଯେଉଁମାନେ କର୍ମଯୋଗୀ, ଯାହାକୁ ସାଧାରଣ ଜନତାଙ୍କର ଦୁଃଖ ସୁଖର ଚିନ୍ତା କରିବାକୁ ହେବ, ସେ ଜଣେ ଆତତାୟୀର ଅତ୍ୟାଚାର ଏବଂ ତାର ବ୍ୟଭିଚାରରୁ ମାନବ ସମାଜକୁ ରକ୍ଷା କରିବାକୁ ନିଜର କର୍ତ୍ତବ୍ୟ ବିଚାର କରିଥାନ୍ତି। ତାଙ୍କର ଧର୍ମ ହିଁ ଆଜ୍ଞା ପ୍ରଦାନ କରୁନି ଯେ ସେ ଏକ କାଳ୍ପନିକ ବିଶ୍ୱାସର ସାହାରା ନେଇ ଏମିତି ଅକର୍ମଣ୍ୟ ହେଇ କେବଳ ନୀରବତା ସହକାରେ ସୁସମୟ ଆଗମନର ଅପେକ୍ଷା କରିଚାଲିବେ।
ହଁ କ୍ରୁର, ଏକଥା ବି ଠିକ ଯାହା ଆପଣ କହୁଛନ୍ତି। କର୍ମଯୋଗୀର ଏହା ହିଁ ଧର୍ମ ହୋଇଥାଏ। କିନ୍ତୁ ଆପଣ ଏବଂ ମୋ ଯୁକ୍ତିରେ କେବଳ ଏତିକି ପ୍ରଭେଦ ଯେ ଆପଣଙ୍କ ଭଳି କର୍ମଯୋଗୀ ସମସ୍ତ କାର୍ଯ୍ୟକୁ ସାଧାରଣ ମନୁଷ୍ୟ ଦୃଷ୍ଟିରେ ଦେଖିଥାନ୍ତି, ଆଉ କେବଳ ମନୁଷ୍ୟର ଶକ୍ତି ଉପରେ ଭରସା ରଖି ନିଜର କର୍ମ ନିର୍ଦ୍ଧାରଣ କରିଥାନ୍ତି। କିନ୍ତୁ ମୋ ଭଳି ଭକ୍ତ ତାଙ୍କ ଉପରେ ଭରସା ରଖି କର୍ମ କରିଥାଏ, ଯାହା ମନୁଷ୍ୟକୁ ବି ଶକ୍ତି ଯୋଗାଇଥାଏ। ମୁଁ କର୍ମ କରେ, କିନ୍ତୁ ଉକ୍ତ କର୍ମର ଅତି ଶୀଘ୍ର ସଫଳତା ନିମନ୍ତେ ଏମିତି ଅସ୍ଥିର ହୋଇପଡ଼େନି। କାରଣ ମୁଁ ଜାଣେ କର୍ମ ନିଶ୍ଚିତ ସଫଳ ହେବ, କିନ୍ତୁ ଯେତେବେଳେ ଉଚିତ ସମୟ ଆସିବ।
କିନ୍ତୁ ସେ ଉଚିତ ସମୟ କେତେବେଳେ ଆସିବ ଗୁରୁଦେବ? ମୋତେ ଲାଗୁଛି ସମୟ ଆମ ହାତରୁ ଚାଲିଯାଉଛି। ଗୁରୁଦେବ, ମୁଁ ଭାବୁଛି ଯେ ଏବେ ଦୁଇ ରାଜକୁମାର କିଶୋରାବସ୍ଥାରେ ଅଛନ୍ତି, ତେଣୁ କଂସ ସହିତ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିବାର ଏହା ଉପଯୁକ୍ତ ସମୟ। ସେଥିପାଇଁ ମୁଁ ଆପଣଙ୍କ ନିକଟକୁ ଆସିଛି ଯେ ଆପଣ ହିଁ ବସୁଦେବଙ୍କୁ ଆଦେଶ ଦେଇପାରିବେ ଯେ ସେମାନଙ୍କ ସମୟ ଏମିତି ଗାଈ ଚରେଇବାରେ ନଷ୍ଟ ନ କରାଯାଉ।
ସେମାନଙ୍କର ସମୟ ନଷ୍ଟ ହଉନି ଅକ୍ରୁର। ଏ ସମୟ ତ ସେମାନଙ୍କର ପ୍ରେମ ଲୀଳାର ସମୟ।
ପ୍ରେମଲୀଳା?
ହଁ,
କିନ୍ତୁ ଆଜିର ରାଜନୀତିରେ ଏସବୁର ପ୍ରୟୋଜନ କ'ଣ?
ତାର ପ୍ରୟୋଜନ ରହିଛି। ମନୁଷ୍ୟକୁ ଶିକ୍ଷା ଦେବା ଯେ ପ୍ରେମ ବିନା ମନୁଷ୍ୟର ଜୀବନରେ ପୂର୍ଣ୍ଣତା ଆସେନି। କେବଳ ରାଜନୀତି ଜୀବନରେ ପୂର୍ଣ୍ଣତା ଦିଏନି କିମ୍ବା ଜୀବନରେ ତାହା ଶେଷ ଲକ୍ଷ୍ୟ ହୋଇନଥାଏ। ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ପ୍ରେମ, କେବଳ ପ୍ରେମ। କାରଣ ସେହିଠାରୁ ହିଁ ଭକ୍ତି ମାର୍ଗର ଆରମ୍ଭ ହୋଇଥାଏ। ଶ୍ରୀକୃଷ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ଅବତାର, ଆଉ ସେ ତାଙ୍କର ଅବତରିତ ଜୀବନରେ ମନୁଷ୍ୟକୁ ସମ୍ପୂର୍ଣ୍ଣ ମାନବର ଶିକ୍ଷା ଦେବେ। ସମୟ ଆଗତ ହେଲେ ସେ ରାଜନୀତି ବି ମାନବକୁ ଶିକ୍ଷା ଦେବେ।
ଯୁଦ୍ଧ କଳା ବି ଶିକ୍ଷା ଦେବେ, ଶତ୍ରୁ ସଂହାର ବି ଶିକ୍ଷା ଦେବେ। ନିର୍ମାଣ ଏବଂ ସଂହାର ଦୁଇଟି ଯାକ ଲୀଳା କରିବେ। ସେ ମନୁଷ୍ୟକୁ ନିଜର କର୍ତ୍ତବ୍ୟ ଆଉ ଧର୍ମ ନିମିତ୍ତ ମରିବା ବି ଶିଖାଇବେ, ଗୌରବ ସହିତ ବଞ୍ଚିବା ବି ଶିଖାଇବେ, ଯୋଗ ବି ଶିକ୍ଷା ଦେବେ ଏବଂ ଐଶ୍ୱର୍ଯ୍ୟର ଭୋଗ ବି ଶିଖାଇବେ। ସେ ସମାଜକୁ ଏ ଶିକ୍ଷା ବି ଦେବେ ଯେ ବଞ୍ଚିବା ଏକ କଳା, ଆଉ କଳାରେ ସୌନ୍ଦର୍ଯ୍ୟ ଭରିଥାଏ। ତେଣୁ ଜୀବନକୁ ସୁନ୍ଦର କରିବା ପାଇଁ ସେ ପ୍ରେମ କରିବା ବି ଶିଖାଇବେ।
ସେସବୁ କଥା ଠିକ ଗୁରୁଦେବ, କିନ୍ତୁ ଆଜିର ରାଜନୀତି କହୁଛି ଯେ ଜରାସନ୍ଧ, ବାଣାସୁର ଏବଂ କଂସ ଭଳି ତ୍ରିଶକ୍ତି ଏକତ୍ରିତ ହୋଇ ଏ ଧରାକୁ ନର୍କ କରିବା ପୂର୍ବରୁ, ଏ ସମାଜକୁ ନଷ୍ଟ କରିବା ପୂର୍ବରୁ ସେମାନଙ୍କ ଶକ୍ତିକୁ ଧ୍ୱଂସ କରିଦେବା ଉଚିତ।
ସେ ସମୟ ଆଗତ ହଉ।
କିନ୍ତୁ ସେ ସମୟ କେବେ ଆଗତ ହେବ ଗୁରୁଦେବ?
ଶୀଘ୍ର ଆସିବ, କିନ୍ତୁ ଏବେ ନୁହେଁ। ଏବେ ପ୍ରଭୁଙ୍କର ପ୍ରେମ ଲୀଳାର ସମୟ। ବିନାଶ ଲୀଳା ଆରମ୍ଭ କରିବା ପୂର୍ବରୁ ସେ ମାନବକୁ ଏ ସନ୍ଦେଶ ଦେବାକୁ ଚାହାନ୍ତି ଯେ ଅନ୍ତତଃ ପ୍ରେମ ହିଁ ସୃଷ୍ଟିର ଆଧାର, ଆଉ ତାହା ହିଁ ସାର।
ମନରେ ପ୍ରେମ ଜଗତର ସାର, ମନରେ ପ୍ରେମ ଜଗତର ସାର।
କୃଷ୍ଣ